ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କ ପାଇଁ ଡିଇଓର ଭ୍ୟାକେନ୍ସି ଆସିଯାଇଛି, ଯାହାର ନାଁ ହେଉଛି ଡାଟା ଏଣ୍ଟ୍ରି ଅପରେଟର। ତ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି, ତୁମମାନଙ୍କର ଯୋଗ୍ୟତା କ'ଣ ରହୁଛି, ତୁମମାନଙ୍କର ସାଲେରୀ କ'ଣ ରହୁଛି, ତୁମଙ୍କର ପୋଷ୍ଟିଂ କେଉଁଠି ରହିବ, ତୁମମାନଙ୍କର କେମିତି କ'ଣ ସିଲେକ୍ସନ୍ ହେବ, ସେ ବାବଦରେ ମୁଁ ଆଲୋଚନା କରି। ଭିଡ଼ିଓ ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ, କାରଣ ମୁଁ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଆଲୋଚନା କରିବି କେମିତି କ'ଣ ତା'ର ପ୍ରୋସେସ୍ ରହୁଛି। ତ ଫାଷ୍ଟ ଆମେ ଆଲୋଚନା କରିବା ଅର୍ଗାନାଇଜେସନ୍। ଅର୍ଗାନାଇଜେସନ୍ ତୁମର ରହୁଛି All India Institute of Medical Science, AIIMS ତରଫରୁ ତୁମମାନଙ୍କର ରହୁଛି। ପୋଷ୍ଟ ନେମ୍ ତୁମମାନଙ୍କର ଡାଟା ଏଣ୍ଟ୍ରି ଅପରେଟର ରହୁଛି। ଟୋଟାଲ୍ ଭ୍ୟାକେନ୍ସି ତୁମର 500 ପ୍ଲସ୍ ରହୁଛି। ଜବ୍ ଲୋକେସନ୍ ଏମ୍ସ ବ୍ରାଞ୍ଚେସ୍ ଆକ୍ରସ୍ ତୁମମାନଙ୍କର ଇଣ୍ଡିଆରେ ରହୁଛି। କ୍ୱାଲିଫିକେସନ୍ ତୁମମାନଙ୍କର 10th +2 ରହୁଛି, +2 ପାସ୍ ତୁମମାନଙ୍କର ରହୁଛି। ମୋଡ଼ ଅଫ୍ ଆପ୍ଲିକେସନ୍ ତୁମମାନଙ୍କର ଅନଲାଇନ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ତୁମମାନଙ୍କର ଫାଷ୍ଟ ହେବ ରିଟେନ୍ ଟେଷ୍ଟ ହେବ ଫାଷ୍ଟ, ସେକେଣ୍ଡ ତୁମମାନଙ୍କର ସ୍କିଲ୍ ଟେଷ୍ଟ ହେବ, ଲାଷ୍ଟ ତୁମମାନଙ୍କର ଇଣ୍ଟରଭ୍ୟୁ ରହିବ। ଏଜ୍ ଲିମିଟ୍ ତୁମମାନଙ୍କର ମୁଁ ପୁଣି କହିଦେଉଛି, 18 ବର୍ଷରୁ ତୁମମାନଙ୍କର 35 ବର୍ଷ ଏଜ୍ ଲିମିଟ୍ ରହିବ। ସାଲେରୀ ତୁମମାନଙ୍କର 20,000ରୁ 35,000 ପର୍ ମନ୍ଥ ରହିବ। ଅଫିସିଆଲ ୱେବସାଇଟ୍ ଦେଇଛି, ଆପଣମାନେ ଏଠି ଭିଜିଟ୍ କରି ଅନ୍ୟ କିଛି ତଥ୍ୟ ଆଉ ଇନଫର୍ମେସନ୍ ଜାଣିପାରିବେ। ତୁମମାନଙ୍କର କ୍ୱାଲିଫିକେସନ୍ କ'ଣ କ'ଣ ମୁଁ କହିଦେଉଛି। ଫାଷ୍ଟ ତୁମର ରହୁଛି 10th +2 pass, ତା ସହିତ ତୁମମାନେ ବେସିକ୍ କମ୍ପ୍ୟୁଟର ଜାଣିଥିବା ଦରକାର। ତା ସହିତ ଟାଇପିଂ ସ୍କିଲ୍ ଟେଷ୍ଟ ତୁମ ଥିବା ଦରକାର, ଯେମିତିରେ ତୁମର ମ୍ୟାକ୍ସିମମ୍ 35 WPM English ଥିବା ଦରକାର, 30 WPM ତୁମର ହିନ୍ଦୀ ଜାଣିଥିବା ଦରକାର ଟାଇପିଂ ସ୍କିଲ୍ରେ। ତାପରେ ତୁମର ଏଇଟା କିଛି not mandatory, ତୁମର କିଛି ମ୍ୟାଣ୍ଡେଟୋରୀ ନାହିଁ ଏଇଟା ଏକ୍ସପିରିଏନ୍ସର। ଏଜ୍ ଲିମିଟ୍ ତୁମମାନଙ୍କର ପୁଣି କହିଦେଉଛି, 18 ବର୍ଷରୁ 35 ବର୍ଷ ରହୁଛି। ଏଜ୍ ରିଲାକ୍ସେସନ୍ ଦେଇଛି SC ST ପିଲାଙ୍କ ପାଇଁ 5 ଇୟର୍, OBC ପିଲାଙ୍କ ପାଇଁ 3 ଇୟର୍, PW ପିଲାଙ୍କ ପାଇଁ 10 ଇୟର୍ ଦେଇଛି। ସାଲେରୀ ତୁମର କେମିତି କ'ଣ ରହୁଛି ମୁଁ ପୁଣି କହିଦେଉଛି। ସାଲେରୀ ତୁମମାନଙ୍କର 20,000ରୁ 35,000 ରହିବ ପର୍ ମନ୍ଥ। ତା ସହିତ ଆଲାଉନ୍ସ ବି ଅଛି, ଯେଉଁଟା DA, HRA, transport allowance ରହୁଛି। ତା ସହିତ ଅଦର ବେନିଫିଟ୍ ବି ଅଛି, ଯେଉଁଟା ମେଡ଼ିକାଲ। ତ କେମିତି କ'ଣ ଆପ୍ଲାଏ କରିବ ଅନଲାଇନ୍ରେ, ମୁଁ ତା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ତୁମମାନଙ୍କୁ କହୁଛି। ଫାଷ୍ଟ ତୁମେମାନେ ଭିଜିଟ୍ କରି ଅଫିସିଆଲ ୱେବସାଇଟ୍କୁ। ଭିଜିଟ୍ କଲା ପରେ ତୁମେମାନେ AIIMS DEO requirement ତୁମର ଯେଉଁଟା ଥିବ, ସେଇଠିକି ଗଲା ପରେ ତୁମେ ଅନଲାଇନ୍ ଆପ୍ଲାଏ କି ରେଜିଷ୍ଟ୍ରେସନ୍ ତୁମର ମୋବାଇଲ୍ ନମ୍ବର, ଇମେଲ୍ ID ଦ୍ୱାରା କଲା ପରେ ତୁମମାନଙ୍କର ପର୍ସନାଲ୍ ଡିଟେଲ୍ସ ଆଣ୍ଡ ତୁମର କ୍ୱାଲିଫିକେସନ୍ କ'ଣ ଦେଇଦେବ, କଣ୍ଟାକ୍ଟ ଲିଷ୍ଟ, ତୁମର ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ନିଜ ବାପାଙ୍କ ନାଁ, ନିଜର ଆଧାର କାର୍ଡ଼, ପାସପୋର୍ଟ, ଯାହା ବି କିଛି ତୁମର ମାର୍କସିଟ୍, ସାର୍ଟିଫିକେଟ୍ ଅଛି, ସେସବୁ ସ୍କାନ୍ କରି ତୁମେ ଡକ୍ୟୁମେଣ୍ଟ ହିସାବରେ ଅପଲୋଡ଼ କରିଦେବ। ତାପରେ ତୁମର କେତେ କ'ଣ ଫି ଥିବ, ସେସବୁ ଫି ବାବଦରେ ଡେବିଟ୍ କାର୍ଡ଼ କିମ୍ବା ଫୋନ୍ପେ କିମ୍ବା ଯେକୌଣସି UPI payment କରି ଫାଷ୍ଟ ତୁମେମାନେ ସବମିଟ୍ କଲା ପରେ ତୁମେ ସେ ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ ଆଉଟ୍ କରିଦେବ। ତାପରେ ତୁମର କ'ଣ କ'ଣ ଡକ୍ୟୁମେଣ୍ଟ ରହୁଛି ମୁଁ କହିଦେଉଛି। ଡକ୍ୟୁମେଣ୍ଟ ତୁମମାନଙ୍କର ଚାକିରି ପାଇବା ପୂର୍ବରୁ ତୁମେମାନେ ରେଡ଼ି କରି ରଖିଦେଇଥିବେ। ଫାଷ୍ଟ ତୁମର 10th +2 mark certificate, caste certificate, Aadhaar card, voter ID, PAN card, ଯେକୌଣସି ବି ଗୋଟେ ତୁମର ଥିଲେ ହେଇଯିବ। ଆଧାର ହଉ କିମ୍ବା ପାନ୍ ହଉ କିମ୍ବା ତୁମର ଭୋଟର ID, ସରି, ଡୋମିସିଲ୍ ତୁମର ସାର୍ଟିଫିକେଟ୍ ରହୁଛି। ସେକେଣ୍ଡ ତୁମର ରହୁଛି ରିସେଣ୍ଟ ପାସପୋର୍ଟ ରହୁଛି, ଯେଉଁଟା ତୁମର ସିଗ୍ନେଚର ସ୍କାନ୍ କପି ରହୁଛି, କମ୍ପ୍ୟୁଟର ଟାଇପିଂ ସାର୍ଟିଫିକେଟ୍ ତୁମର ମାନଙ୍କ ରହୁଛି। ସିଲେକ୍ସନ୍ କେମିତି କ'ଣ ସିଲେକ୍ସନ୍ ହେବ ମୁଁ ତୁମମାନଙ୍କୁ ପୁଣି କହିଦେଉଛି। ଫାଷ୍ଟ ତୁମମାନଙ୍କର ରହିବ ରିଟେନ୍ ଏକ୍ଜାମିନେସନ୍, ସେକେଣ୍ଡ ଟାଇପିଂ test, ପୁଣି ସ୍କିଲ୍ ଟେଷ୍ଟ ରହିବ, ପୁଣି ତୁମର ରହିବ ଇଣ୍ଟରଭ୍ୟୁ, ତାପରେ ରହିବ ତୁମ ଡକ୍ୟୁମେଣ୍ଟ ଭେରିଫିକେସନ୍। ଇମ୍ପୋର୍ଟାଣ୍ଟ ଡେଟ୍ ମୁଁ ତୁମମାନଙ୍କୁ କହିଦେଉଛି। ଇମ୍ପୋର୍ଟାଣ୍ଟ ଡେଟ୍ ତୁମମାନଙ୍କର ଅଲରେଡ଼ି ରିଲିଜ୍ ହେଇଗଲାଣି, ଷ୍ଟାର୍ଟ ଡେଟ୍ ହେଇଗଲାଣି। ଲାଷ୍ଟରେ ତୁମର ରହୁଛି 15 ଡେଟ୍, ମତଲବ ତୁମ 27 ତୁମମାନଙ୍କ ଷ୍ଟାର୍ଟ ହେଲାଣି। ତୁମର ମତଲବ ତୁମମାନଙ୍କର 10ରୁ 12 ତାରିଖ ତୁମ ଲାଷ୍ଟ ଡେଟ୍ ରହୁଛି। ତୁମେମାନେ ଏ ତାରିଖ ପୂର୍ବରୁ ଅନଲାଇନ୍ରେ ଆବେଦନ କରିପାରିବେ। ଦେଖୁଥିବେ, ତୁମମାନଙ୍କର ଏଇଟା ଅଫିସିଆଲ ନୋଟିଫିକେସନ୍ ଦେଇଛି। ତ ନୋଟିଫିକେସନ୍ ଯାଇକି ଆଉ କିଛି ଆମେ ତଥ୍ୟ ଜାଣିବା। ତ ତୁମମାନଙ୍କର ଏଇଠି ସବୁକିଛି ମେନସନ୍ ଅଛି, ଯେଉଁଟା ତୁମ ରହିଲା ପୋଷ୍ଟ ନେମ୍, ତୁମର ଇଲିଜିବିଲିଟି କ୍ରାଇଟେରିଆ ତୁମର କ'ଣ, 12th pass, monthly କେତେ କ'ଣ ତୁମର ଏଜ୍ ଲିମିଟ୍ ତୁମମାନଙ୍କର କ'ଣ ଅଛି, ଏଠି ସବୁକିଛି ମେନସନ୍ ଅଛି। ତ ଏଠି ତୁମର ସବୁ 50 ଡେ ଭିତରେ ତୁମର, ସରି, ତୁମର 15 ଡେ, 15 ଦିନ ଭିତରେ ତୁମେମାନେ ଅନଲାଇନ୍ ଆପ୍ଲିକେସନ୍ କରିବା ପାଇଁ ପଡ଼ିବ। ଏଠି ତୁମର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଦେଇଦେଇଛି। ଏସବୁ କିଛି ଡକ୍ୟୁମେଣ୍ଟ ଅଲରେଡ଼ି ରେଡ଼ି କରିଦେଇଥିବେ। ଆପ୍ଲିକେସନ୍ ଫର୍ମ ତୁମର ଡକ୍ୟୁମେଣ୍ଟ ସବୁକିଛି ମେନସନ୍ ଅଛି। ତ ଫାଷ୍ଟରେ ତୁମମାନେ ଅଫିସିଆଲ ୱେବସାଇଟ୍ ଯିବା ପାଇଁ ହେଲେ ଗୁଗଲ୍ କ୍ରୋମ୍ ଯିବା ପାଇଁ ପଡ଼ିବ। ଏଠିକି ଆସିଲା ପରେ ଗୁଗଲରେ ସର୍ଚ୍ଚ କରିଦେବ ଜବ୍ ଆଲର୍ଟ। ସର୍ଚ୍ଚ କଲା ପରେ ଏଠି ତୁମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆଲର୍ଟ ଆସିଯିବ। ଏଠି କ୍ଲିକ୍ କରିବ।
କ୍ଲିକ୍ କଲା ପରେ ତଳକୁ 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 ଆସିବେ। ଆସିଲା ପରେ ଏଠି ରିଡ୍ ମୋର୍ ଏଠି କ୍ଲିକ୍ କରିବେ, ତଳକୁ ଆସିବେ। ଦେଖନ୍ତୁ, ତୁମମାନଙ୍କର ଏଠି ଡିଓରୁ ଆସିଛି ଏଠି ରିକ୍ୱାରମେଣ୍ଟ ଯେଉଁଟା, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତ ତୁମମାନଙ୍କୁ ଏସବୁ ମୁଁ କିଛି ସବୁ କିଛି କହିଦେଇଛି, ଅଲରେଡ଼ି ମେନସନ୍ କରିଦେଇଛି। ତ ଆଉ କିଛି ଯଦି ଜାଣିବା ପାଇଁ ଚାହୁଁଛ, ତ ୱେବସାଇଟ୍କୁ ଆସିଲା ପରେ ତୁମେମାନେ ସବୁ କିଛି ପଢ଼ିକି ନିଜେ ଜାଣିପାରିବେ। ଏଇଠି ଲେଖା ହେଇଛି ନୋଟିଫିକେସନ୍, ତ ଡାଉନଲୋଡ଼ here ପାଖରେ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ତୁମମାନଙ୍କର ଏ ପିଡିଏଫ୍ଟି ଓପେନ୍ ହେଇଯିବ। ତ ଏଠି ସବୁ କିଛି ତୁମର ମେନସନ୍ ଅଛି। ତ 15 ଡେ ତୁମର ଯେଉଁଟା 15 ଦିନ ପୂର୍ବରୁ ତୁମେମାନେ ଏଇଠି ସବୁ କିଛି ଆପ୍ଲିକେସନ୍ ଦ୍ୱାରା ଅନଲାଇନ୍ ଆପ୍ଲାଏ କରିଦେଇଥିବା ଦରକାର। ତ ଇଏ ରହୁଛି ତୁମର ଅଫିସିଆଲ୍ ଗୋଟେ ନୋଟିଫିକେସନ୍। ତ ନୋଟିଫିକେସନ୍ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ମୋ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଇଠି ଯାଇ ତୁମେମାନେ ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ଆସୁଥିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଅପଡ଼େଟ୍ ଆସିଲେ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଭିଡ଼ିଓଟି ପୁରା ହେଲ୍ପଫୁଲ୍ ହେଇଥିବ ଆପଣମାନଙ୍କୁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବ। କୌଣସି ଡାଉଟ୍ ଯଦି ଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ପିଲାମାନେ, ଧନ୍ୟବାଦ।